ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 17 ଜଣ ଡାଇରିଆ ରୋଗୀ ଭର୍ତ୍ତି, 4 ଜଣ ସ୍ଥାନାନ୍ତର। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୁକ୍ରବାର ସନ୍ଧ୍ୟା 7 ଘଟିକା ମଧ୍ୟରେ 17 ଜଣ ଡାଇରିଆ ରୋଗୀ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନଙ୍କ ଦ୍ୱାରା ସମସ୍ତ ରୋଗୀମାନଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦିଆଯାଉଥିବା ଦେଖିବାକୁ ମିଳିଛି। 17 ଜଣ ଡାଇରିଆ ରୋଗୀଙ୍କ ମଧ୍ୟରୁ ସୁକିନ୍ଦା ବ୍ଲକ ଅନ୍ତର୍ଗତ ବୈରିମାଳ ଗ୍ରାମର 4 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ସ୍ୱତନ୍ତ୍ର ଟିମ୍ ଓ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ଭାଇ ପୂର୍ବତନ ଜିଲ୍ଲା ପରିଷଦ ରମଣୀ ରଞ୍ଜନ ବଳସାମନ୍ତ, ମନ୍ତ୍ରୀଙ୍କ ପ୍ରତିନିଧି ଶେଖର ମହାନ୍ତି ଶୁକ୍ରବାର ସନ୍ଧ୍ୟାରେ ସୁକିନ୍ଦା ନଦୀକୂଳ ଅଞ୍ଚଳର ବୈରିମାଳ ଓ ହରିପୁର ଗ୍ରାମ ଗସ୍ତ କରି ଘରେ ଘରେ ଚିକିତ୍ସା ଯୋଗାଉଥିବା ଦେଖିବାକୁ ମିଳିଛି।
ଦାମୋଦର ଓଝା।
ଘର କୋଉଠି?
ବରିମାଳ।
ବୈରିମାଳ। କ'ଣ ଆଜି ଆପଣଙ୍କୁ ଝାଡ଼ାବାନ୍ତି ରୋଗ କେତେବେଳୁ ଆରମ୍ଭ ହେଲା?
10:30 ବେଳୁ ଆରମ୍ଭ ହେଲା।
ଆଚ୍ଛା, ଆଜି ଆପଣ ସକାଳୁ କ'ଣ ଖାଦ୍ୟ ଖାଇଥିଲେ?
ପଖାଳ ଭାତ ସାଙ୍ଗରେ ତ ଆମ୍ବ ଖାଇଥିଲି।
ଆମ୍ବ ଖାଇଥିଲେ। ଆଚ୍ଛା, ଆମ୍ବଟି ପୁରା ପାଚିଲା ଥିଲା ନା ମାନେ କଞ୍ଚା ଥିଲା? ପାଚିଲା ଥିଲା। ଆଚ୍ଛା, ଯାହା ସୂଚନା ମିଳୁଛି ଯେ ଆମ୍ବରୁ ଏଇ ଜିନିଷଟି ବ୍ୟାପୁଛି ବେଶୀ ଆଉ ପ୍ଲସ୍ ପାଣି ପାଇଁ, ତା କ'ଣ ଠିକ୍?
ପାଣି ପାଇଁ।
କ'ଣ କହିବେ, ସେଟା ଆମ୍ବରୁ ବ୍ୟାପୁଛି ବୋଲି ଲାଗୁଛି କି?
ତ ଜଣାପଡ଼ୁଛି। ଆଉ ତ କିଛି ଖାଇନି।